ବାଲିଯାତ୍ରାର ସବୁଠାରୁ ଉଚ୍ଚା ରାମଦୋଳି ଏଇଟା। ଇଏ ହେଉଛି 120 ଫୁଟର।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚି ଯାଇଛୁ ବାଲିଯାତ୍ରାରେ, କଟକର ମହାପ୍ରସିଦ୍ଧ ବାଲିଯାତ୍ରା।
ସ୍ପନ୍ଦନ ଏଭଳି ଭାବରେ ନନ୍ଦିତ ଏବଂ ସ୍ପନ୍ଦିତ ହୋଇଛି ଐତିହାସିକ ଏକ ଉଜ୍ଜଳ ଭବିଷ୍ୟତର ନକ୍ସା ମଧ୍ୟ ନିର୍ମାଣ କରିଛି।
ତ ଲାଷ୍ଟ ଇୟର ଏଟାକୁ ରେଡ୍ ଟାଇପ୍ର କଲର୍ କରିଥିଲେ, ଏଇଥର ଏଟାକୁ ଟିକେ ବ୍ଲୁଇସ୍ ୟେଲୋ।
ତାହା ହିଁ ହେଉଛି ଐତିହାସିକ ବାଲିଯାତ୍ରାର ସ୍ୱତନ୍ତ୍ରତା, ଯାହା ଅତୀତ ସହିତ ବର୍ତ୍ତମାନକୁ ସଂଯୁକ୍ତ କରି ଏକ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଯୁବବର୍ଗଙ୍କୁ, ତରୁଣ ବର୍ଗଙ୍କୁ ମୁହାଁଇଛି।
ଆଜି ଆମେ ଏଠି ପ୍ରଥମ ଦିନରେ ଅଛୁ, ବାକି ଭିଡ଼ ଠିକ୍ଠାକ୍ ଅଛି ଯେତିକି ରହିବା କଥା, ବାକି ଭିଡ଼ ବଢ଼ିବ କାଲିଠୁ।
ଏବଂ ଏହି ବାଲିଯାତ୍ରାର ଆଜି ହେଉଛି ଶୁଭ ଉଦ୍ଘାଟନୀ ଲଗ୍ନ, ଯେଉଁ
ବହୁତ ଗୁଡ଼ା ଜିନିଷ ଷ୍ଟଲ୍ ଇନଷ୍ଟଲ୍ ହେଇନି, କାଲିଠୁ ମେ ବି ଷ୍ଟାର୍ଟ ହେବ ସବୁ।
ଉଦ୍ଘାଟନୀ ଉତ୍ସବରେ ଆମେ କିଛି ସମୟ
ଏପଟେ ବାରବାଟୀ ଦୁର୍ଗ ଆଉ ଏପଟେ ସବୁ ଲାଇଟ୍ ଲଗେଇଛନ୍ତି, ନାଲିଆ ନାଲିଆ ଲାଇଟ୍ ପୁରା ଗଛରେ। ଆଉ ଏଇଠୁ ଆରପଟକୁ ଷ୍ଟାର୍ଟ ହେଉଛି ବାଲିଯାତ୍ରା। ତ ଏଣ୍ଟ୍ରି ପାଖରେ ବହୁତ ବଡ଼ ଫାଙ୍କା ଜାଗାଟେ ଅଛି, ତ ଏଇଠୁ ସବୁ ଚେୟାର ଗୁଡ଼ା ସବୁ ପଡ଼ିଛି ଏପଟେ।
ଆମେ ମଧ୍ୟ ସ୍ୱାଗତ କରୁଛୁ ରାଜ୍ୟ ସରକାରଙ୍କର ବିଶେଷ ଭାବରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାଗତ କରୁଛୁ ମାନନୀୟ ଉନ୍ନୟନ କମିଶନର ମହୋଦୟଙ୍କୁ ଏବଂ ଅନ୍ୟାନ୍ୟ ବିଦେଶରୁ ଆସିଥିବା ଅତିଥି ବର୍ଗଙ୍କୁ, ଯେଉଁମାନଙ୍କୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଆମର ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲାର ପଦାଧିକାରୀମାନେ ସ୍ୱାଗତ କରୁଛନ୍ତି।
ଆଉ ଏଇଟା ଆଜି ଉଦ୍ଘାଟନ ଉତ୍ସବ ଅଛି, ଆଜି ଉଦ୍ଘାଟନ ପାଇଁ ବି ଏଠି ଷ୍ଟେଜ୍ ପ୍ରିପାରେସନ୍ ଅଲରେଡ଼ି ହେଇସାରିଛି।
ଏହା ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ଆମ ସଙ୍ଗୀତ, ଆମ ବାଦ୍ୟ, ଆମ ନୃତ୍ୟ, ଆମ କଳାକାରମାନଙ୍କର ବେଶଭୂଷା ପରିପାଟୀ, ଆମର ପାରମ୍ପରିକ ଲୋକ କଳାର ସୁନ୍ଦର ପ୍ରଖ୍ୟାପନ ସହିତ ଅତିଥିଙ୍କୁ ସ୍ୱାଗତ କରିବା ଯେଉଁ ନିଆରା ଗୁଣ ରହିଛି, ବାସ୍ତବିକ ତାହା ଅନନ୍ୟ।
ଏଇଠୁ ଷ୍ଟଲ୍ ଷ୍ଟାର୍ଟ ହେଇଯାଉଛି। ଏଇଟା ଏପଟେ ସବୁ ଗ୍ରାହକ, ଏଇଟା କ'ଣ ଗୋଲ୍ଡେନ୍ ଫାର୍ମର ରୁଚି, ଏଇଟା ରୁଚିର ଷ୍ଟଲ୍ଟା ଅଛି, ବଡ଼ ଷ୍ଟଲ୍ଟା।
ଆଉ ତାରି ଭିତରେ ଆପଣମାନଙ୍କୁ ଆମେ ମଧ୍ୟ ଏଇ ମଞ୍ଚରୁ, ଗଣକବି ବୈଷ୍ଣବ ପାଣି ମଞ୍ଚରୁ ସ୍ୱାଗତ କରି ନିଜେ ଅଭିଭୂତ ହେଉଛୁ।
ଏଇଠୁ ସିଧା ଗଲେ ଲାଷ୍ଟରେ ରହିବ ଆପଣଙ୍କର ଏଠି ମହାନଦୀ। ତାପରେ ଏପଟେ ଲେଫ୍ଟକୁ ଲମ୍ବିଛି ପୁରା, ଆଉ ଏପଟେ ରାଇଟ୍ରେ ପୁରା ଲମ୍ବିଛି ପାଖାପାଖି 200 300 ମିଟର ପାଖାପାଖି ଲେଫ୍ଟକୁ, 300 ମିଟର ପାଖାପାଖି ରାଇଟ୍କୁ।
କିଛି ସମୟ ମଧ୍ୟରେ ଆନୁଷ୍ଠାନିକ ଭାବରେ ଐତିହାସିକ ବାଲିଯାତ୍ରା କଟକ ଉତ୍ସବର ଶୁଭାରମ୍ଭ ହେବ ପ୍ରଦୀପ ପ୍ରଜ୍ୱଳନ ସହିତ ବରେଣ୍ୟ।
ଦେଖ ବୋଟିଂ ଭାଇ, ଦେଖ।
ତ ଏଇଟା ଟୋଟାଲ ବୋଟିଂ ଜୋନ୍ ଅଛି ଏପଟେ, ଆଉ ଏଇଟା ନଦୀଟା ଅଛି ମହାନଦୀ। ଲାଇଟ୍ ସବୁ କିଛି କିଛି କରିଛନ୍ତି ସେପଟେ।
ନଦୀ ମହାନଦୀ।
ଆରପଟେ ମହାନଦୀ ଆରପଟେ ପକା।
ଏ ଭୁବନେଶ୍ୱର।
ସେପଟେ ଭୁବନେଶ୍ୱର, ମହାନଦୀ ଆରପଟେ ଭୁବନେଶ୍ୱର।
ତ ଏଇଠି ଚାଉଳରେ ନାମ ଲେଖୁଛନ୍ତି। ଏଇଟା ଗୋଟେ କେତେ ଟଙ୍କା ନେଉଛନ୍ତି ଭାଇ?
ମତେ ଲାଗୁଛି ଯୋଉ କମନ ନା ଗୁଡାକ ତା ଭଲ ଲେଖା ଥିବ।
ତ ଲୋକ ନାହିଁ, ବାକି ଏମିତି ଚାଉଳରେ ଗୋଟେ ନାମ ଲେଖି ଦେଉଛନ୍ତି।
ସୁନୀଲ, ଆଲୋକ ଥିବ ଦେଖିବ।
ୟା ଭିତରେ ଚାଉଳ ରଖିଛନ୍ତି ସେଠି, ଆଉ ନାମ ଏଠି କ'ଣ ଲେଖା ହେଇଛି?
ଦେଖ, ଲକି ଏଟା କମନ ନାମ ଏଟା ଲିଟୁ।
PMMG କ'ଣ ଏଟା କି ନାମ?
ଏଁ।
ପାମା ପ୍ରଣୟ। ଏଇଟା ଗୋଟେ କ'ଣ ଲେଖିଛନ୍ତି S+N।
ପୂର୍ଣ୍ଣିମାଟା।
ପୂର୍ଣ୍ଣିମା। କିନ୍ତୁ ଆଖି ଚଷମାଟା ପିନ୍ଧିଛ ଯୋଗୁଁ ତମେ ଅଧିକା ଦେଖାଯାଉଛି।
ଆଉ
ସୋନା, ଏଠି ତ ଲେଖା ହେଇଛି ସୋନା।
ସୋନା।
ଏଇ ସବୁ ମାନେ ଏଠି ତ ଏଇସବୁ ଚାଲିବ ନା।
ଲେମନ୍ ରାଇସ୍।
କଣ କଲା ସେ? ବେଲୁନ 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 ଦିଆକୁ ନା light balloon, light balloon, light balloon.
ଭାଇ, ଲାଇଟ୍ ବେଲୁନ୍ କେତେ?
କେତେ ଟଙ୍କା ଭାଇ? 50 ଟଙ୍କା, 100, ଓ ସରି, 100 ରୁପିଜ୍ ଏକ ପିସ୍, ଗୋଟାଏ 100 ଟଙ୍କା।
ଫଟୋ ଉଠେଇ।
ହଁ, କିଛି ଦେଖାଗଲାନି।
ଦେଖ ଆମେ କେମିତି ଦେଖା ହେଇଥା ନା।
ମେଳା ଭିତରେ ଏଠି ଗୋଟେ ଅଛି ମହାଯଜ୍ଞ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର। ତ ଏଇଟା ଗୋଟେ ଆଶ୍ରମ ଟାଇପ୍ର ଏଠି ବନା ହେଇଛି, ଷ୍ଟଲ୍ ଲଗେଇଛନ୍ତି, କିଛି କିଛି ଜିନିଷ ତାଙ୍କର ବିକୁ ବିଛନ୍ତି, ଆଉ ବାବାମାନେ ଏଠି ବସିଛନ୍ତି ସବୁ। ମହାଯଜ୍ଞ ଏଇଠି ରହିବ, ହବ ଗୋଟେ 18 ତାରିଖରୁ 22 ତାରିଖ ଯାଏ। ଏ ହେଉଛି ଉଦାସ ଆଶ୍ରମ ତରଫରୁ ବନା ହେଇଛି। ଉଦାସ। ୟା ଭିତରେ ମୁଖ୍ୟମନ୍ତ୍ରୀ ଆସିଯାଇଛନ୍ତି।
ମୁଁ ତ ସେମାନେ।
ଜୟ ଶ୍ରୀରାମ।
ଏଠି ସାଧବ ପୁଅମାନେ ଏବେ ସବୁ ବୋଇତରେ ଆସିଲେ ଆଉ ସାଧବ ବୋହୂମାନେ ତାକୁ ସବୁ ବନ୍ଦେଇକି ଆଣିଲେ। ତ ଇଏ ହେଉଛି ପରମ୍ପରା, ଆମର ନିଆରା ପରମ୍ପରା, ଗୋଟେ ବହୁ ବର୍ଷ ଧରି ଚାଲି ଆସିଥିବା ପରମ୍ପରା। ସାଧବ ପୁଅ ସାଧବ ବୋହୂମାନେ ଅନ୍ୟ କେହି ନୁହନ୍ତି, ଆମ କଲେକ୍ଟର ଅଫିସର ଷ୍ଟାଫ୍ ସବୁ, କଟକ କଲେକ୍ଟର ଅଫିସ।
ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ସବୁ ଯେଉଁମାନେ, ସେମାନେ ତାଙ୍କର ଅଛନ୍ତି ଆଉ ତାଙ୍କର ଡଙ୍ଗା।
ଏଇଟା ଓଡ଼ିଶାର ଇତିହାସ, ମେରିଟାଇମ୍ ହିଷ୍ଟ୍ରି ବିଷୟରେ ଏଠି ଗୋଟେ ଭଲ ଗୋଟେ ସେମାନେ ଏଠି ପୋର୍ଟ୍ରେଟ୍ କରାହେଇଛି। ବାଲିଯାତ୍ରା ଏ ଭଏସ୍ ଟୁ ବାଲି। ବାଲି ମାନେ ଗୋଟେ ଇଣ୍ଡୋନେସିଆର ଗୋଟେ ଦ୍ୱୀପ, ଯେଉଁଟାକି ଇଣ୍ଡୋନେସିଆର ଗୋଟେ ସାଉଦର୍ନ ଆଉ ଗୋଟେ ସାଉଥ୍ ଇଷ୍ଟର୍ନ ପାର୍ଟରେ ଅଛି। ତ ଆମେ ଯାଇଥିଲୁ ସେଠିକି, ମୁଁ ରିସେଣ୍ଟ 2 ଇୟର୍ସ ବ୍ୟାକ୍ ଯାଇଥିଲି। ସେ ଟାଇମ୍ରେ ଦେଖିଲି କି ସେଠି ପୁରା ଏକଦମ ଇଣ୍ଡିଆନ୍ ଶାଢ଼ୀ ପିନ୍ଧିକି ଲୋକ ସବୁ ବୁଲୁଛନ୍ତି। ତ ଇଣ୍ଡୋନେସିଆରେ ଇଣ୍ଡିଆନ୍ ଅରିଜିନ୍ର ଲୋକ ସବୁ ରହିଛନ୍ତି ସେଠି। ଭାଇ, ଅଟୋ ରାଇଡ଼୍ କେତେ? 100 ଟଙ୍କା। କେତେ ସମୟ?
200 metre round.
100 ଟଙ୍କାକୁ 200 ମିଟର।
ଇଏ ଗୋଟେ ରୋଟେଟିଂ ସେଲ୍ଫି ପଏଣ୍ଟ।
ଓଡ଼ିଶାର ସିନେ ଆର୍ଟ ଆସୋସିଏସନ୍ ମାନଙ୍କ ତରଫରୁ ଏଇଟା ଗୋଟେ ପୁରା ବହୁତ ବଡ଼ ଜାଗାଟା ଗୋଟେ, ଏଇଟା ଗୋଟେ ନିଆଯାଇଛି ଷ୍ଟଲ୍ ଯଦି ବା ନୁହେଁ, ଏକ୍ଜିବିସନ୍ ଟାଇପ୍ରେ। ଏଠି ବହୁତ ସୁନ୍ଦର ଲାଇଟ୍ ସବୁ, ଏକଦମ ବଢ଼ିଆ, ଏକଦମ ଚିକମିକ ଲାଇଟ୍, ତା ସହିତ ଷ୍ଟେଜ୍ ଶୋ ଆଉ ଓଡ଼ିଶାର ଗୋଟେ ସିନେମାର ଗୋଟେ ହିଷ୍ଟ୍ରି, ତାର ଆଦ୍ୟ ଆରମ୍ଭରୁ ପୁରା ଏକଦମ ଏପର୍ଯ୍ୟନ୍ତର ସବୁ ପୁରା ହିଷ୍ଟ୍ରି ସବୁ ରହିଛି ଏଠି। ଏଇଟା ଲୋକମାନଙ୍କୁ ପୁରା ସେଲ୍ଫି ପଏଣ୍ଟ, ପୁରା ଆଟ୍ରାକ୍ସନ୍ ପଏଣ୍ଟ ହେଇକି ଅଛି। ଏଠି ବହୁତ ଲୋକ ଆସୁଛନ୍ତି, ଭିଡ଼ିଓ ବନାଉଛନ୍ତି ଆଉ ଫଟୋ ବି ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ପୁରୁଣା ମୁଭିର ସବୁ ପୋଷ୍ଟର ସବୁ ଏଠି ରହିଛି। ଆଶାର ଆକାଶ, ଭାଇ ଭାଉଜ, ଆହୁରି ବହୁତ ଗୁଡ଼ା ମୁଭିର ସବୁ ପୋଷ୍ଟର, ବହୁତ ପୁରୁଣା ମୁଭି ତ ମାୟା ମରିଚିକା। ଭିତରେ ସବୁ ପୁରୁଣା ମୁଭିର ସ୍କ୍ରିନିଂ କଣ୍ଟିନ୍ୟୁଅସଲି ଚାଲିଛି।
ବାহ ବାହ ନଟବରଲାଲ, ବାହ! କାହାକୁ ଛାଡ଼ନି, ସହର ହଉ କି ଗାଁ, ସବୁଠି ଲୁଟି ଚାଲ, ଲୁଟି ଚାଲ। ଆଉ ତମେ ଅନଲାଇନ ଶୁଭରାଜ, ଏଇ ଲୋକମାନଙ୍କୁ ଲୁଟିବା ପାଇଁ କି ଯୋଜନା କରିଛ?
ଶୁଣ ଯାହା ମୁଁ ଭାବି ଅଛି, ଆଜିକାଲି ଅନଲାଇନ ସପିଂ ବେଶୀ। ଶୁଣ ଯାହା ମୁଁ ଭାବି ଅଛି, ସେଇ ଟଙ୍କା ଆଗ ନେବି, ପାର୍ସଲ ପରେ ଦେବି, ତା ମନେ ବିଶ୍ୱାସ ଦେବି ଜନ୍ମେଇ। ଲୋଭରେ ପଡ଼ି ସିଏ ଟଙ୍କା ଦେଇଦବ, ଲୋଭରେ ପଡ଼ି ସିଏ ଟଙ୍କା ଦେଇଦବ, ନାମ ନଉଥିବ ଘରେ ବସି। ଶୁଣ ଯାହା ମୁଁ ଭାବି ଅଛି। ଠକାମିର ସିଏ ଶିକାର ହୋଇ ଫେରାଏ ଜିନିଷ ଯଦି, ପୁଣି ତାକୁ ଏକ ଲିଙ୍କ ଦେଇ ଆହୁରି ଟଙ୍କା ଲୁଟି ନେବି। ଅଖା ଧଉଥିବ ଗୁଣ ଗାଉଥିବ, ଅଖା ଧଉଥିବ ଗୁଣ ଗାଉଥିବ।
ଭାଇ, ଘୋଡ଼ା ରାଇଡ୍ କେତେ? ଘୋଡ଼ା ରାଇଡ୍?
100 रुपये सर।
100 ଟଙ୍କା। ଏପଟେ ପିଲାଙ୍କ ସବୁ ଏଣ୍ଟରଟେନମେଣ୍ଟ ଜୋନ୍ ଅଛି।
ବିଭିନ୍ନ ଜାଗାରେ ସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ବହୁତ ଜାଗାରେ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ତ ଏଠି ଆଉ ଗୋଟେ ଷ୍ଟେଜ୍ ଅଛି। ଏଠି ଗୋଟେ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ମାନଙ୍କ ତରଫରୁ ଭିନ୍ନ ଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ଭିନ୍ନ ପ୍ରକାର ସବୁ ଷ୍ଟେଜ୍ ସବୁ ରହିଛି। ପାଖାପାଖି ଆମେ 10-12ଟା ଷ୍ଟେଜ୍ ଦେଖି ସାରିଲୁଣି। 10-12ଟା ଜାଗାରେ ବିଭିନ୍ନ ପ୍ରକାର ସବୁ ପ୍ରୋଗ୍ରାମ୍ ବି ହେଉଛି। ତ ଏଠି କିଛି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ବାକି କ୍ୟାମେରା ଫ୍ୟାମେରା ରେଡ଼ି ହେଇକି ଅଛି। ତ ମଉସା ଆସିଛନ୍ତି ମେଦିନାପୁରରୁ, ୱେଷ୍ଟବେଙ୍ଗଲରୁ। ଆଉ ଗୋଟେକୁ ବିକୁଛନ୍ତି 30 ଟଙ୍କାରେ ଏଇଟା।
ଆଉ ଏଇଟା ଗୋଟେ ସ୍କୁଇଜ୍ କରିଦେଲେ, ସ୍କୁଇଜ୍ କରି ଦେଖାଅ, ସ୍କୁଇଜ୍ କରିଦେଲେ ଏଇଟା ଗୋଟେ ପୁରା ଏକଦମ ଛୋଟ ହେଇଯାଉଛି। ହେଲା। ଏଠି ଛୋଟ ପିଲାଙ୍କର ଖେଳିବା ପାଇଁ ବା ବଡ଼ ଲୋକଙ୍କ ଖେଳିବା ପାଇଁ ବି ଏଠି ସବୁ ଦୋଳି ଗୁଡ଼ା ବି ଅଛି।
ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଠି ମୂର୍ତ୍ତି ରହିଛି ତିନିଟା।
ଏଇଟା ଗୋଟେ ଭାରତ ମସଲାର ଏଇଟା ଅଛି ଗୋଟେ ସପ୍ଟା। ଆଉ ଏଠି ଗୋଟେ ସବୁଠାରୁ କ'ଣ ହେଉଛି ଦୁର୍ଗା ଜୟ ଦୁର୍ଗା ଚାଟ୍, ଆଉ କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ। ତେଲ ମୁଁ ଖାଏନି, ଅଦରୱାଇଜ୍ ମୁଁ ଠୁଙ୍ଗାପୁରୀ ବି ଖାଇକି ଯାଇଥାନ୍ତି। ଏଠି ଅଛି ବାଲିଯାତ୍ରା ପ୍ରସିଦ୍ଧ ପତ୍ରପୋଡ଼ା ଚିକେନ, ପତ୍ରପୋଡ଼ା, ଚକୁଳି ମଟନ, ଚକୁଳି ଚିକେନ, ମୁଢ଼ି ମଟନ, ମୁଢ଼ି ଚିକେନ, ତା ସହିତ ବହୁତ ଗୁଡ଼ା ଜିନିଷ ଅଛି ଏଠି। ଏଠି ଗୋଟେ ବନଉଛନ୍ତି ଗରମ ଗରମ ଏପଟେ। ଏସବୁ ଚିକେନ ନା ମଟନ? ଏଇଟା ମଟନ। ଏଇଥିରେ ଭାଇ କ'ଣ ଅଛି ଦେଖୁନ ଏଠି।
ଏଇଟା ଚିକେନ, ମାଟି ହାଣ୍ଡ ଚିକେନ, ମାଟି ହାଣ୍ଡି।
ମାଟି ହାଣ୍ଡି ଚିକେନ ନା କ'ଣ ହାଣ୍ଡିରେ ତିଆରି ହେଇଛି? ଏଇଟା ମଟନ।
ମାଟି ହାଣ୍ଡି ମଟନ।
ଇଏ ଆମର ପତ୍ରପୋଡ଼ା ଚିକେନ।
ଅଲରେଡ଼ି ଚିକେନ ପତ୍ରପୋଡ଼ା ଫେମସ୍, ଯେଉଁଟାକି ବାଲିଯାତ୍ରାରେ ଚିକେନ ଆଉ ପତ୍ରପୋଡ଼ା ଯେଉଁ ଚିକେନ ଆମର ଟେଷ୍ଟ କରୁଛନ୍ତି, କେମିତି କ'ଣ ଲାଗୁଛି ଭାଇ? କେମିତି କ'ଣ ଭଲ ଅଛି? ହଁ।
ଚିକେନ ଟେଷ୍ଟ ଭଲ ଅଛି, ବାକି ମସଲା ଲାଗୁନି ଏତେ କାଇଁ ଅଛି। ବାକି ଜିରା ସୋରିଷ ପକେଇଛନ୍ତି ବେଶୀ।
ସୋରିଷ।
ପିଆଜଟା ପକେଇଲା ପରେ ଟେଷ୍ଟଟା ଭଲ ଆସୁଛି, ଆମାଉଣ୍ଟ ଟିକେ କମିଯାଉଛି, ଅଦରୱାଇଜ୍ ଟେଷ୍ଟ ଭଲ ଅଛି।
ବହୁତ ବଢ଼ିଆ ଭାଇ। ଦେଖନ୍ତୁ ଏଇଟା ଏରିଆର ଏଇଟା ଚିକେନ ପୋଡ଼ା, ଚିକେନ, ମଟନ, ଚିଙ୍ଗୁଡ଼ି।
ଏଇଟା ଭାଇ ୟା ଭିତରେ କି ଖାଇବା ସବୁ ଅଛି? ଚିକେନ।
ସବୁ ରହୁଛି। କ'ଣ ଏଇଟା?
ବାଲିପନ।
ଜୋତା ବିକ୍ରି ହେଉଛି।
ଭାଇ ଇଏ କେତେ ପ୍ଲେଟ୍? 20। ଏଇଟା କୋଉଥିରେ ତିଆରି? କ୍ଷୀର ଅମୁଲ। ଇଏ ଗୋଟେ ଫ୍ୟୁଚର କହୁଛି, ଗୋଟେ 20 ଟଙ୍କାରେ ଫ୍ୟୁଚର କହୁଛି। ତ ଭାଇ ଆମର ଗୋଟେ ଶୁଣିବେ ଫ୍ୟୁଚର, ତାପରେ ତାଙ୍କଠୁ ପଚାରିବା କ'ଣ ସେ କହିଲା ଆକ୍ଚୁଆଲି କ'ଣ। ଭାଇ ଷ୍ଟାର୍ଟ ହେଲା। ଭାଇ, ଫ୍ୟୁଚର ଯୋଉ ଦେଖିଲେ ମେସିନରେ ଆମର, ସେଇଟା କ'ଣ ଫ୍ୟୁଚର କହିଲା, ଆପଣ ସାଟିସ୍ଫାଏଡ୍ ନାହିଁ, କ'ଣ ଟିକେ କୁହନ୍ତୁ।
କମ୍ପ୍ୟୁଟର ଯେଉଁ କହିଲା, ଫାଷ୍ଟ ବଡି ସ୍କାନିଂ ଗଲା। ବଡି ସ୍କାନିଂ ପରେ କହିଲା ଯେ ଆପଣଙ୍କର ଦେହ ସୁସ୍ଥ ଅଛି, ଆପଣ ନିଶ୍ଚିତ 80 ବର୍ଷ ଯାଏଁ ବଞ୍ଚିବେ। ହେଲା କି? 80 ବର୍ଷ ଆପଣ ଯାହା ମାନେ ଚାହୁଁଛନ୍ତି କରିବାକୁ କରିପାରିନାହାନ୍ତି ଏ ବର୍ଷ। ଏ ବର୍ଷଟା ଆପଣଙ୍କର ଦିନଟା ଭଲରେ କଟିଲାନି, ନେକ୍ସଟ ଇୟର୍ଟା ବହୁତ ବଢ଼ିଆରେ କଟିବ। ଆଉ ଆପଣ ଯାହା ଚାହୁଁଛନ୍ତି କରିବାକୁ ନିଶ୍ଚିତ କରିବେ, ଯେଉଁ କାମଟା ଆପଣ ବିଜନେସ୍ କରିବାକୁ ଚେଷ୍ଟା କରୁଛନ୍ତି, ହେଲା କି, ସେଇଟା ଆପଣ ନିଶ୍ଚିତ କରିବେ। ଆଉ ଆପଣଙ୍କୁ ବଡି ସ୍କାନର ଦ୍ୱାରା ଆପଣ ଜଣାପଡ଼ୁଛି ଯେ ଆପଣଙ୍କ ସଂଖ୍ୟା ହେଲା 1, 2, 5, ଏଇ ତିନିଟା ସଂଖ୍ୟା ଲକି ନମ୍ବର ଆପଣଙ୍କର।
1 2 5 ଲକି ନମ୍ବର।
ନିଶ୍ଚିତ ଭାବରେ ଭଲରେ ଆପଣଙ୍କ ଦିନଟା କଟିବ। କିନ୍ତୁ ଆପଣ 100% ବଡି ସ୍କାନର ଦ୍ୱାରା ଜଣାପଡ଼ିଲା ଆପଣ ଭଲ ସୁସ୍ଥ ଅଛନ୍ତି ଆଉ ଆପଣ 80 ବର୍ଷ ଯାକେ ବଞ୍ଚିବେ,
ନା, ଏମିତି ବି ଆପଣ ଲାଗୁଛନ୍ତି ପୁରା ଏକଦମ ଫିଟ୍ ଆଣ୍ଡ ଫାଇନ୍, ପୁରା ହିରୋ ଭଳିଆ ଲାଗୁଛନ୍ତି।
ଆପଣ 80 ବର୍ଷ ଯାକେ ବଞ୍ଚିବେ, ଏତିକି କହିଲା।
ତାମାନେ ଗୋଟେ ପଜିଟିଭ ଆଉ ଗୋଟେ ଏକଦମ ମନ ଖୁସି କରେଇ ଦଉଛି।
ହଁ, ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ ହେଇଗଲା ଆଉ ଗୋଟେ ଖୁସି ନୂଆ ଗୋଟେ ନୂଆ ନୂଆ ବାଲିଯାତ୍ରାରେ ଗୋଟେ ନୂଆ ପଇଲା, ଆମ ଗୋଟେ ଇଚ୍ଛା ହେଲା ବି ଦେଖିବା ପାଇଁ, ତ କଲୁ ଗୋଟେ କ'ଣ କିଛି ନାହିଁ, ଭଲ ବି କହିଲା, ଠିକ୍ ଅଛି।
20 ଟଙ୍କାରେ ଏତେ ଭଲ ଏଣ୍ଟରଟେନମେଣ୍ଟ ବି, ଏନର୍ଜି ହାଇ ହେଇଯିବ ଶୁଣିକିନା।
ଇଏ କଥା ମୁଁ କାଲି କହିବି ଟିକେ, ତାପରେ ମୁଁ ଟିକଟ କରିବି, ଟିକଟ ଅଛି ଆଭେଲେବଲ୍ ଅଛି, ମୁଁ କରିଦେବି।
ଭାଇ, ଏତିକି ଟାଟୁ କରିବା ପାଇଁ କେତେ ଟଙ୍କା ନେଉଛ? 100 ଟଙ୍କା। ବହୁତ କମ୍ ନେଉଛ କିନ୍ତୁ।
ବାଲିଯାତ୍ରା ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।